ଶିମିଳିପାଳ ଅଭୟାରଣ୍ୟର ଉପର ବାରାହା କାମୁଡ଼ା ରେଞ୍ଜ ଅନ୍ତର୍ଗତ ଗାମୁଛା ଝରଣ ବିଟ୍ରେ ଶିକାରୀ ଗୁଳିରେ ମୃତ୍ୟୁବରଣ କରିଥିବା ଭାରପ୍ରାପ୍ତ ରେଞ୍ଜ ଅଫିସର ମାତି ହାଁସଦାଙ୍କ ରବିବାର ପୈତୃକ ଗ୍ରାମରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ଅବସରରେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ ଅମାତ ଯଶୀପୁରସ୍ଥିତ ଖଇରୀ ନିବାସରେ ସାମ୍ବାଦିକ ସମ୍ମିଳନୀରେ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ନେଇ କହିଛନ୍ତି। ସେ ପ୍ରକାଶ କରିଛନ୍ତି ଯେ ଶିମିଳିପାଳ ଅଭୟାରଣ୍ୟରେ ସୁରକ୍ଷା ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଶିମିଳିପାଳରେ ବେଆଇନ ଦେଶୀ ବନ୍ଧୁକ ତିଆରି ହୋଇଥିବା ସ୍ଥାନ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁରକ୍ଷା ପାଇଁ ନିୟୋଜିତ ବନ କର୍ମଚାରୀମାନଙ୍କୁ ବନ୍ଧୁକ ପ୍ରଦାନ କରାଯିବା ସହ ଚାଳନା ନେଇ ତାଲିମ ପ୍ରଦାନ କରାଯିବ। ଶିମିଳିପାଳକୁ ଶିକାରୀ ଦାଉରୁ ରକ୍ଷା କରିବା ନିମନ୍ତେ ଡ୍ରୋନ୍ କ୍ୟାମେରାକୁ କାର୍ଯ୍ୟରେ ନିୟୋଜିତ କରାଯିବ। ବନ କର୍ମଚାରୀଙ୍କୁ ସୁରକ୍ଷା ଜ୍ୟାକେଟ୍ ଆଦି ପ୍ରଦାନ କରାଯିବା ସହ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଏହି ସମ୍ମିଳନୀରେ ପିସିସିଏଫ୍ ସୁଶୀଲ କୁମାର ପୋପଲି, ସିସିଏଫ୍ ଓ ଆରସିସିଏଫ୍ ଡକ୍ଟର ପ୍ରକାଶ ଚାନ୍ଦ ଗୋଗେନିନ୍ ପ୍ରମୁଖ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଏହି ଘଟଣାରେ 10 ଜଣଙ୍କୁ ଥାନାରେ ଅଟକ ରଖାଯାଇଥିବା ବେଳେ ଘଟଣା ସହ ଜଡ଼ିତ ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଅଟକଙ୍କୁ ଥାନାରେ ପଚରାଉଚରା କରାଯାଉଛି। ଏଥିସହ ଦୁଇଟି ଦେଶୀ ବନ୍ଧୁକ ସହ ଗୋଟିଏ ବନ ବିଭାଗର ବନ୍ଧୁକ ଘଟଣାସ୍ଥଳରୁ ଜବତ କରାଯାଇଥିବା ସୂଚନା ରହିଛି।
ଆମେ ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆମର ପୁଲିସ ବିଭାଗ ସହିତ ଆଲୋଚନା କରି କିଭଳି ଭାବରେ ଯେଉଁଠି ଯେଉଁଠି ବନ୍ଧୁକ ତିଆରି କରାହେଉଛି, ଆପଣଙ୍କର କମାର ମାଧ୍ୟମରେ ଅନଅଥରାଇଜ୍ ଗନ୍ ତିଆରି ହେଉଛି, ତାକୁ ଆମେ ଆଇଡେଣ୍ଟିଫାଏ କରି ତୁରନ୍ତ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେଉଁମାନେ ଧରା ହେଇଛନ୍ତି, ସେମାନେ ଶିକାରୀ କି କାଠ?
ଦୁଇ ଜଣ ଅଟକ ଅଛନ୍ତି।
ଶୁଣନ୍ତୁ, ଯେଉଁମାନେ ଅଟକ ଅଛନ୍ତି, ଆମର ତ ଇନଭେଷ୍ଟିଗେସନ୍ is in progress. ତେଣୁ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସରେ ଯାହା କଣରୁ ନିର୍ଯାସ ଆସିବ, ସେ ସମ୍ପର୍କରେ ଆପଣଙ୍କୁ ଜଣାଇବୁ। ଓ ଯେଉଁ ଶହୀଦ ହେଲେଣି ବୋଲି ଆପଣ ଆଜି ଶହୀଦ ହେଇଛନ୍ତି, ଭବିଷ୍ୟତରେ ତାକୁ କିଭଳି ଭାବରେ ରୋକ ଲଗାଯାଇପାରିବ, ସେଥିପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ। ତାଙ୍କୁ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏମାନଙ୍କୁ ସମସ୍ତଙ୍କୁ ଆମେ ଟ୍ରେନିଂ ଦେବୁ। ଆର୍ମ ଆମ୍ୟୁନେସନ୍ କିଭଳି ଭାବରେ ଚଲେଇ ପାରିବେ, ଟ୍ରେନିଂ ଦେବାର ଆମେ ବ୍ୟବସ୍ଥା କରିବୁ। ବିଶେଷ ଭାବରେ ଲାଇଫ୍ ଜ୍ୟାକେଟ୍ ଦେବାର ମଧ୍ୟ ଆମେ ବ୍ୟବସ୍ଥା କରିବୁ ଏବଂ ଯାହା ଏବଂ ବିଶେଷ ଭାବରେ ଆମର ଡ୍ରୋନ୍ ମାଧ୍ୟମରେ କିଭଳି ଭାବରେ ଏଇ ଯେଉଁ ଶିକାରୀମାନେ ଅବାଧ ପ୍ରବେଶ କରୁଛନ୍ତି ଜଙ୍ଗଲ ଭିତରେ, ତାକୁ ଆଇଡେଣ୍ଟିଫାଏ କରିବା ପାଇଁ କାର୍ଯ୍ୟକ୍ରମ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।